ଆମେ ଦରକାର ପଡ଼ିଲେ ଆମେ 500 ହଜାର ଆମ ହାତରୁ ଖର୍ଚ୍ଚ କରିବା।
ଧନ, ମିଚି ମିଚିକା ଶୋଇଛୁ ନା କ'ଣ? ଆଉ ଉଠୁନୁ।
କେତେଟା ବାଜିଲାଣି?
ଏ 6:30 ହେଲାଣି ବା। ଦାନ୍ତ ଫାନ୍ତ ଘଷିଦେ। ଥଣ୍ଡା ଛାଡ଼ିଲା?
ନା।
ଆଉ?
ଛାଡ଼ିନି।
ଛାଡ଼ିନି? ଆଉ କେତେ ଅଛି ଛାଡ଼ିବାକୁ?
ଆଉ ଅଛି 15।
15 ମାନେ କ'ଣ?
15 ଦିନ।
15 ଦିନ ଲାଗିବ ଥଣ୍ଡା ଛାଡ଼ିବା ପାଇଁ?
ଢାକରେ ଉଠିଲେନି ତମେ ଟିକେ ଟିକେ ଦାନ୍ତ ଘଷି ଆମର ଚା ପିଇକି ଆମେ ପର
ପଢ଼ିବେ ପାଠ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ବିଲକୁ ଯାଇଥିଲି। ବାରିପଦାରୁ ଜଣେ କୁନି ଝିଅ ଆସିଥିଲା, ତା ସହିତ ବଢ଼ିଆ ବଢ଼ିଆ କଥା ହେଲା।
ମା, ତୋ ନାଁ କ'ଣ?
ମନ୍ଦିରା।
କ'ଣ?
ମନ୍ଦିରା।
ମନ୍ଦିରା। ବାପାଙ୍କ ସାଙ୍ଗରେ ଆସିଛୁ?
ହଁ।
ତମ ଘର କୋଉଠି?
ବାରିପଦା।
ବାରିପଦା। ଆ ବଢ଼ିଆ। ବାରିପଦାରେ ଗରମ ମୁଢ଼ି କୁଆଡ଼େ? ଗରମ ମୁଢ଼ି ନୁହଁ?
ହଁ।
ଗରମ ମୁଢ଼ି ଜାଣିଛୁ? ମୁଢ଼ି ଖାଆନ୍ତି ତମର ସେପଟେ? ଆଉ କ'ଣ ଖାଆନ୍ତି?
ଆଉ ଭାତ, ମାଂସ।
କି ମାଂସ? ମାନେ କୁକୁଡ଼ା ମାଂସ ନା ଛେଳି ମାଂସ?
ଛେଳି ମାଂସ, ମଙ୍ଗୁଳ ମାଂସ।
I, ଏତେ କଥା! ତୁ ପାଠ ପଢ଼ିଲୁଣୁ ମା?
ନା, ବନ୍ଦ ହେଇଗଲା ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ବନ୍ଦ ହେଇଗଲା ଏଇ ଯୋଉ
ଅଙ୍ଗନବାଡ଼ିରେ ଲକଡାଉନ ପଡ଼ିଗଲା।
ଆଚ୍ଛା, ଇଏ ବହୁତ ସ୍ମାର୍ଟ ଅଛି ଭାଇନା, ବୁଝିଲ? ଆଉ ମାମା କ'ଣ କରନ୍ତି, ତମ ବୋଉ?
ମୋ ବୋଉ କାମ କରନ୍ତି।
କାମ କରନ୍ତି। ତମ ସାଙ୍ଗରେ ଆସିଛନ୍ତି ନା ବାରିପଦାରେ ଅଛନ୍ତି?
ବାରିପଦା ଲୋକମାନେ ଆସିଛନ୍ତି, ସେଇଠିକାର ଲୋକ।
ଆଚ୍ଛା, ତ ତମକୁ ଆମ ଗାଁ ଭଲ ଲାଗୁଛି?
ହଁ।
ଆଁ?
ହଁ।
କେମିତିଆ ଲାଗୁଛି?
ବଢ଼ିଆ।
ବଢ଼ିଆ। ଆମ ଗାଁରେ କ'ଣ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଯେ କ'ଣ ବଢ଼ିଆ ଲାଗୁଛି କହିଲ?
କ'ଣ ବଢ଼ିଆ?
ହଁ, ଖାଇବା ପିଇବା ନା ଚାଷବାସ ନା ତମର କେହି କୁନି କୁନି ସାଙ୍ଗ ଏଠାରେ ହେଲେଣି?
ହଁ।
କାହା ସାଙ୍ଗରେ ଖେଳୁଛ?
ମୋ ନାନୀ ହରକା ସହିତ, ମୋ ନାନୀ ହରକା ସହିତ।
ଓ, ନାନୀ ଘରିକା ସହିତ। ନାନୀ ବି ଆସିଛନ୍ତି?
ହଁ, ସିଏ ଆସିନି, ସିଏ ଘରରେ ଅଛି।
ଆଚ୍ଛା, ତୁ ଏତେ ବଢ଼ିଆ ବଢ଼ିଆ କଥା କହୁଛୁ, ତୁ ସ୍କୁଲରେ ଭଲ ପଢ଼ୁଛୁ? ସ୍କୁଲ ତ ଯାଇନୁ, ଅଙ୍ଗନବାଡ଼ି ନା କି? ଅଙ୍ଗନବାଡ଼ିରେ ସବୁ ଅଣ୍ଡା ଛତୁଆ ତମର ଦିଆହେଉଛି?
ହଁ।
ଆଚ୍ଛା, ଆଉ?
ଅଣ୍ଡା, ଛତୁଆ।
ଅଣ୍ଡା, ଛତୁଆ, ଆଉ କ'ଣ?
ଆଉ କିଛି ନା।
ଆଉ କିଛି ନାହିଁ?
ନା।
ଯୋଉ ତମର ସେପଟେ ପାହାଡ଼ ଅଛି?
ହଁ।
ବଡ଼ ପାହାଡ଼ ଅଛି?
ହଁ, ଏତେ ବଡ଼ ପାହାଡ଼।
ଏତେ ବଡ଼ ପାହାଡ଼?
ହଁ।
ଯାହା ହଉ। ଆଉ ନଦୀ ଅଛି ସେପଟେ?
ହଁ।
ନଦୀ, ଜଙ୍ଗଲ ନା? ବାରିପଦାରେ ଜଙ୍ଗଲ? ହୁଁ।
ବାରିପଦା ନ, ଏଇ ଆମେ ପିପିଲି ଯାଉଥିଲେ ସେଇଠି।
ଓ, ପିପିଲି।
ହଁ।
ପିପିଲି ବା ପୁରୀ।
କିଆ?
ଏ ବଏଲର ଫାର୍ମରେ। ବଏଲର ମାନେ କ'ଣ, କୁକୁଡ଼ା?
ହଁ, ସେଇଠି ରହୁଥିଲେ। ସେଇଠି ଗୋଟେ ଘର ଥିଲା, କୁକୁଡ଼ା ଗୋଟେ ଘରରେ, ଆମେ ଗୋଟେ ଘରରେ।
ଆଚ୍ଛା, ତୁ ଏତେ ସୁନ୍ଦର ସୁନ୍ଦର କଥା କହୁଛୁ, ତୁ ଭଲ ପାଠ ପଢ଼ିବୁ ହେଲା। ଭଲ ପାଠ ପଢ଼ିବୁ ନା ନାହିଁ?
ହଁ।
ପାଠ ପଢ଼ିଲେ କ'ଣ ହବୁ? ଭଲ ମଣିଷ ହବୁ।
ଭଲ।
ତୁ ଚାକିରିଟେ ଭଲ କରିବୁ।
ବାପା କଣ ବିଷ ଇୟା ହଉଛି?
ବାପା ଏଟା ବା ସାର ଦେଇକିରି ହାଣୁଛନ୍ତି, ଯୋଉ ଆମର କ'ଣ ଇଏ କାକୁଡ଼ି କିଆରି। ଆଚ୍ଛା, ତମେ ମିଟନ ଭାଇ ଘରକୁ ଆସିଛ ନା କି?
ହଁ।
ଆଚ୍ଛା, ମିଟନ ଭାଇ ଘରକୁ ଆସିଛ। ଆଉ ଭଲ କଥା, ଆମ ଗାଁକୁ ଆସିଲା, ଆମକୁ ବି ଖୁସି ଲାଗିଲା କୁନି ଝିଅକୁ ଦେଖି। ଆଉ ବାପା ସେପଟେ ବହୁତ ପରିଶ୍ରମ କରୁଛନ୍ତି। ହେଇ, ତମ ବାପା ବା ସେପଟେ। ହଁ, ଆଉ ଝିଅ, ତୁ ସବୁ ପଣିକିଆ ହେରିକା ଶିଖିଲୁଣୁ? 1 2 ଶିଖିଲୁଣୁ? ଅ ଆ ଶିଖିଲୁଣୁ?
ହଁ।
ଆ?
ହଁ।
ଆଚ୍ଛା, ABCD?
ହଁ।
ଆ, ଏତେ କଥା ଶିଖିଲୁଣୁ। ତୋର ଆଉ ଭାଇ ଅଛନ୍ତି ନା ଭଉଣୀ ଅଛନ୍ତି?
ଭାଇ ଦୁଇଟା, ମୁଁ ଭଉଣୀ ଗୋଟେ।
କୁନି ଝିଅ, ତୁ ଗୀତ ଫିତ ଗାଉ?
ହଁ।
ଆ?
ହଁ।
ନାଚ କରୁ?
ହଁ।
ନାଚ କରୁ ମାନେ?
ବେଶୀ ନାଚ କରେ।
କି ନାଚ?
ସବୁ ଗୀତର ନାଚ।
ସବୁ ଗୀତରେ ଟିକେ ନାଚିଦେଲ ଗୋଟେ ଗୀତରେ।
ଆଉ ବାଜାଉନ।
ବଜେଇବି ମୁଁ, ଗୋଟେ ଗୀତ ଗାଇବି ହେଲା।
ହଁ, ଆଉ ଗୋଟେ ଫଟୋ ଗୋଟେ ଉଠେଇ।
ହଁ, ଫଟୋ ଗୋଟା ଉଠେଇବି ଆଉ ଗୀତ ଗୋଟା ଗାଇବି। ମାନେ ଗୋଟା ଗୀତ ବାଜିବନି ସେମିତି ନାଚିଲୁ। ଗୋଟା ଗୀତ କିଛି ବାଜିବନି।
ବାଜିବନି।
ଆଉ ତୁ କୋଉ ଠାକୁରଙ୍କୁ ଭଲ ପାଉ?
ସବୁ ଠାକୁରକୁ।
ସବୁ ଠାକୁରଙ୍କୁ। ଆଉ ଚୁଟି ବାନ୍ଧି ଦେଇଛି। ଆଉ ଯା, ଆ ପାଖରେ କଳା ଅଛି ଭାଇ, ବୁଝିଲେ?
ଆକୁ ଟିକେ ଶିଖେଇବ ହେଲା, ତମେ ଯୁଆଡ଼େ ବି ଯାଅ ହେଲା।
ତା ଭାଇ ଟିକେ ଦୂର କାମକୁ ପଳେଇଛି ତ।
ହଁ।
ତାପରେ ଏକୁଟିଆ ଛାଡ଼ି ଦେଇକିରି ଆସିଲି।
ହଁ, ନାଇଁ ନାଇଁ, ତାର ଅଛି ସ୍ମାର୍ଟ ବହୁତ ଅଛି, ବୁଝିଲ? ତା ପାଖରେ ବହୁତ ଭଲ ଗୁଣ ଅଛି, ମୁଁ ଯାହା ଦେଖିଲି। ତମେ ତାକୁ ଟିକେ ପ୍ରୋତ୍ସାହନ ଦେଲେ ସେ ଆଗକୁ ବଢ଼ିବ। ଆଉ କୁନି ଝିଅଟାର କଥାବାର୍ତ୍ତା, ଏତେ ହସ ଖୁସିଆ ପିଲା ମୁଁ ଦେଖିନଥିଲି, ବୁଝିଲ? ସବୁବେଳେ ହସୁଛି। ଆଉ ଯାହା ହଉ, ଲିପଷ୍ଟିକ୍ ବି ମାରି ସଜେଇ ହେଇଛି, ଟିକିଲି ଟିକେ ମଧ୍ୟ ମାରିଛି, ଆଉ ବଢ଼ିଆ ବଢ଼ିଆ କଥା ହଉଛି। ଆଉ ହଉ କୁନି ଝିଅ, ବାପା ପାଖରେ ଥା, ମୁଁ ଯାଉଛି। ଆଁ, କ'ଣ କହୁଛୁ?
କୁଆଡ଼କୁ ଯିବା?
ମୁଁ ଇଆଡ଼େ ଟିକେ ବିଲ ଆଡ଼େ ଯିବି। ଆଉ
ଆମ ଗାଁ ମଠରେ ଆଜି ଦୋଳଯାତ୍ରାର ସମାପ୍ତି ଦିବସ। ଠାକୁରମାନେ ସ୍ନାନ କରି ଆଜି ମନ୍ଦିରକୁ ପ୍ରବେଶ କରିବେ। ହୋମ ଟିକେ ହେବ ଏବଂ ଅରୁଆ ଡାଲମା ହେଇଛି, ଯାହା ଭୋଜି ହେବ, ଜଣେ ଜଣେ ଆସିକରି ଖାଇକରି ଯିବେ। ସେମିତି ବଡ଼ ଆକାରରେ କିଛି ଆଜି ଫଙ୍କସନ୍ ନାହିଁ ଦୋଳ ଯାତ୍ରାକୁ ନେଇ। କିନ୍ତୁ ଦୋଳ ପର୍ବ ପ୍ରାୟତଃ ଆମ ମଠରେ ସିନା ସରିଗଲା, ଅଲଗା ଆଡ଼େ ପ୍ରାୟତଃ ଲାଗି ରହିଛି। ମେଲଣ ହରିକା ବି ଅଛି, ସମୟ ସୁବିଧା ହେଲେ ଯିବା ସେଠାକୁ। ସବୁ କାଶି କାଶି ପୁରା ବେଦମ, ଏମିତି ଛୁଙ୍କ କରୁଛ।
ସବୁ କାଶି ଭାଇ କାଟିବେନି, କୁଆଡ଼େ ଯିବେ ଆଉ?
ପୁରା କଡା ଛୁଙ୍କ କରିଦେଇଛ ଆଉ।
ଆଜି ଲାଷ୍ଟ ଦିନ ଆଉ।
ଆଜି ଲାଷ୍ଟ ଦିନ, ଅରୁଆ ଡାଲମା ସଇଲାଣି।
ଛୁଙ୍କ ବି ସଇଲାଣି, ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହବ।
ଦୋଳ ଯାତ୍ରାର ପରିସମାପ୍ତି ହେଲା ଆମ ମଠରୁ, କିନ୍ତୁ ଅଲଗା ଜାଗାରେ ଦୋଳ ଯାତ୍ରା ଏବେ ଚାଲିବ। ହଁ। ଜଣେ ଜଣେ ଆସିବେ ଗାଧେଇ ପାଧେଇ, ଆଉ ଯିଏ ଆସୁଛନ୍ତି ବସିଯାଆନ୍ତୁ ଭାଇ। ଯାହା ହଉ, ଦୋଳ ପର୍ବ ଆମର 8-9 ଦିନ ହେଲା ଚାଲିଥିଲା, ଗୋଟେ ସମାପ୍ତି ହେଲା। ଠାକୁରଙ୍କ କାମରେ ସମସ୍ତେ ଲାଗିଥିଲେ, ଖରା ତରାରେ ରାତି ଅନିଦ୍ରା ଏଇସବୁ ଲାଗିଥିଲା। ଡେରି ହେଲା କ'ଣ? ନଟିଆ ଖାଉଛୁ? ନଟ ଗାଧେଇଛୁ ନା ନାଇଁ? ତୁ ତ 2ଟା ବେଳେ ଗାଧେଇବୁ ଆଉ। ଗାଁର ଦୋଳ ଯାତ୍ରା ସଇଲା। ଦାଦା, ଏ ବର୍ଷ କ'ଣ କେମିତି ଲାଗିଲା?
ଏ ବର୍ଷ ଦୋଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ସବୁ ଜିନିଷ ଅନୁଷ୍ଠିତ ହେଇଛି। ଆଉ ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତି ସ୍ୱଇଚ୍ଛାକୃତ ଭାବରେ ଆସିକିରି ସହଯୋଗ କରିଛନ୍ତି ଏବଂ ସ୍ୱେଚ୍ଛାକୃତ ସହଯୋଗ ଏବଂ ନିଃସ୍ୱାର୍ଥପର ସହଯୋଗ କରିଛନ୍ତି, ଯାହାର କି ତୁଳନା କରିହେବନି।
ଯୋଗଦାନ ଦେଇଛନ୍ତି। ଠାକୁରଙ୍କ କାମରେ ଲୋକ ଏ ବର୍ଷ ପୁରା ଲାଗିଛନ୍ତି।
ଏବଂ ଏ ଠାକୁର ଯେଉଁଠିକି ଯାଇଛନ୍ତି, ମେଲଣରେ, ଭୋଗ ଖାଇବାରେ ଯେଉଁଠି ଯାଇଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ କର୍ତ୍ତବ୍ୟ ନିଷ୍ଠା ଦେଖି ଲୋକମାନେ ଗ୍ରାମବାସୀଙ୍କର ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଏବଂ ଏମିତି ଏଇଟା ଚାଲି ରହିଥାଉ ବି ସେମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁ ଏମିତି ଆମେ ଆଶା କରୁଛୁ ଆଗକୁ ଏମିତି ବହୁତ କାମ, ଉନ୍ନତିମୂଳକ କାମ ଏବଂ ସବୁ ଜିନିଷ ସୁଚାରୁ ରୂପେ ଚାଲିବ।
କିନ୍ତୁ ସେ ପୁରୁଣା ଦିନ ଆଉ ନାହିଁ, ଲୋକଙ୍କ ମାନଙ୍କ ମଧ୍ୟରେ କିଛି କିଛି କମି ଯାଉଛି।
ସମୟ ପରିବର୍ତ୍ତନ ହେଇଛି, ଲୋକଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି।
ଧୀରେ ଧୀରେ ପୁଣି ସେ ପୁରୁଣା ଯୋଗୁ ଆସିଛି।
ଈଶ୍ୱରଙ୍କ ପ୍ରତି ସମସ୍ତଙ୍କ ନିଷ୍ଠା ଜାଗ୍ରତ ହେଲା ଭଳିଆ ମୋତେ ମନେ ହେଉଛି ଏବଂ ସମସ୍ତଙ୍କର ଗୋଟେ ସମର୍ପଣ ଭାବ ରହୁଛି ଠାକୁରଙ୍କ ପାଖରେ। ସମସ୍ତେ ସମର୍ପଣ ଭାବ ନେଇକରି ଠାକୁରଙ୍କ ସେବା କରି ଚାଲିଛନ୍ତି। ଏମିତି ଚାଲି ରହିଥାଉ, ଏମିତି ଆଶା କରୁଛି।
ପଦ ସାର୍।
ଆଜ୍ଞା।
ଆଉ ଆସୁଛୁ ଆମେ।
ନିଶ୍ଚିତ।
ଆପଣ ବି ଘରକୁ ଯିବେ।
ଆଜ୍ଞା।
ଖରା ବି ଜୋର ହେଲାଣି।
ଖରା ପ୍ରବଳ ହେଲାଣି। ଯାଉ ଆଜି।
ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା? ଇଏ ଛୋଟିଆ ବ୍ଲଗ୍ଟି ଥିଲା। ଭଲ ଭଲ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଗାଁର ଏମିତି ଫଙ୍କସନ୍ ଚାଲିବ, ଆଗକୁ ବି ଫଙ୍କସନ୍ ଆସୁଛି, ଆପଣମାନେ ଦେଖିବେ। ଆଉ ସବୁଦିନେ କ'ଣ ଭଲ ଭିଡ଼ିଓ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ନା କ'ଣ ସାର୍?
ନା, ନିଶ୍ଚିତ।
ସବୁଦିନେ ଆପଣ ଗୀତ ଗାଉଛନ୍ତି, କ'ଣ ଭଲ ଗୀତ ଗାଇବେ ଗୋଟେ କ'ଣ ଅଛି?
ନା, ନା, ସେମିତି ମାନେ ନାହିଁ।
କୋଉଦିନ ତଣ୍ଟି ବସି ଯାଇଥିବ, ଗଳା ଭଲ ନଥିବ। ମୋର ଆଜି ଥଣ୍ଡା ଜ୍ୱର ହେଇଯାଇଛି, ମୋର ଇଚ୍ଛା ନଥିଲା ଆଜି ସୁଟିଂ ଫୁଟିଂ କରିବାରେ, ବାଧ୍ୟ ହେଇ ମୁଁ କହିଲି ଲୋକମାନେ କ'ଣ ଟିକେ ବୋରିଂ ହେବେ, ଆଜି ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟ ହେଇଯାଉ।
ବାସ୍। ସବୁବେଳେ ଶାଗ ଭାତ ମାଂସ ଖାଇହେବନି, ଶାଗ ଭାତ ବି ଖାଇବାକୁ ପଡ଼ିବ।
ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।
ହାତ ମାରନ୍ତିନି, ଏଇ ହାତ।
ଲିଟିଲ, ହାତ ଧୋ, ଧନ ପଳେଇଲାଣି ଆଗରେ। ନଟିଆର ତାହେଲେ ମନ ଥିଲା ଅରୁଆ ଡାଲମା ଅଛି ବୋଲି, ଆଉ ପେଟେ ବାଡ଼େଇ ଦେଲୁ ନା କ'ଣ? ନଟିଆର ଟଲି, ଆଧୁନିକ ଟଲି। ଏଇଟା ଆଧୁନିକ ଟଲି ନା କି? ଟଲି ଟାଣିବା ଯା, ତୁ ସାଇକେଲ ଟାଣିବା ସେ।